ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ମୁଇଁ ସକାଳୁ ଉଠିକରି, ସକାଳୁ ନି ଉଠି ଆଜି ଲେଟ୍ ହେଇଛି, କାହିଁକିନା ଥଣ୍ଡା ବହୁତ ବଢ଼ିଯାଇଛେ ଦିନେ ଦୁଇ ଦିନ ଭିତରେ। ତ ସେଥିଲାଗି ଟିକେ ମୁଇଁ ଆଜି ଲେଟ୍ ଉଠିଲି। ତ ଉଠିକରି ଏଇଟା କମଲ କୁମଲାକେ ଚଉନ୍ତି ଚଉନ୍ତା ଦଉଛେଁ। ତ ଜ୍ୟାକେଟ୍ଟା ଏଇଟା ପିନ୍ଧି ଦେସି ବୋଇଲି, କାହିଁକିନା ଥଣ୍ଡା ମୁଇଁ ଟିକେ ସହି ନାଇଁ ପାରବାର୍। ଟିକେ ଥଣ୍ଡା ହେଇଗଲେ ପୁରା ବଥା ବୁଥି ବାହାରି ଯାଉଛେ। ତ ଏଇଟା ଟିକେ ଝାଡ଼ୁ ଝୁଡ଼ା କରିଦେସି। ବାହାରଟା ଏଇଟା ସଫା କରା ହଉଛେ, ଯେନ୍ଟା କି ଦୈନନ୍ଦିନ ଆମର୍ କାମ ଏ। ତ ଯେତେ ବଥା ବୁଥି ହଉଥିଲେ ଏବେ ସକାଳୁ ମାନେ ବାହାରଟା ଟିକେ ବନ୍ଧା ବୁନ୍ଧି ନି କଲେ ଭଲ୍ ନି ଲାଗେ ନା। ତ ସେଥିର୍ଲାଗି ଏଇଟା ସବୁ ସଫାସୁଫି କରିଦଉଛେ। କି ଥଣ୍ଡା, ମାନେ କନକନି ପୁରା, କାଁ କହେସନ୍ ସେଟାକେ, ପଥର ଫଟା କନକନା ଯେନ୍ କହେସନ୍, ପୁରା ହେନ୍ତା କନକନି ଦଉଛେ ଏଥର। ମାନେ ଆଜ୍ ସକାଳୁ ଏଇଟା ଥଣ୍ଡାଟା ବେଶୀ ଲାଗୁଛେ। ତ ସେଠି ନିଆଁ ଟିକେ ଧରେଇ ଦଉଛେ ମୁଇଁ, କାହିଁକି ମଇଲା ଯେନ୍ଟା ଅଛି କେଚରା କୁଚରା ପୋଡ଼ି ବି ଯିବା, ଆଉ ଟିକେ ମୋର୍ ହାତଟା ଟିକେ ସେଙ୍କି ହେବି କହିଲି, ଆଉ ସେଟା କେଚରାକେ ପୋଡ଼ି ପୋଡ଼ା ଦଉଛେ ଆଉ ଟିକେ ସେଙ୍କି ହେଲି। ତ ଇଆଡ଼େ ଯେତେ ବି ଆମର୍ ପୁତୁରା ବହରର୍ ପିଠା ଖିଆ କରୁଥିଲୁ, ତ ସେତେ ବେଲେ ବଲଦ୍ ଫେର୍ ଢୁକି କରି କାଁ କରିଛି ନା ଟମାଟର୍ ସବୁ ଖାଇଦେଲା। ଆଉ ମୁଁ ଗୋଲାପ ଗଛ ବି ଘିନି କରି ଆଣିଥିଲି, କେତେ ସୁନ୍ଦର କଢ଼ ମାନେ ହେଇଥିଲା, ସେଟାକେ ଫେର୍ ଖାଇଦେଲା। ତ ସେଟା ମନ ଦୁଃଖ କରି କରି ସେଟାକେ ଠିଆ ହେଇଥିଲି ଆଉ ସେଟା ଦେଖିକି ଯାଉଥିଲି। ତ ଏଠାନେ ନିଆଁ ଟିକେ ମୁଇଁ ଫେର୍ ସେ ତାପୁଛେଁ, କାହିଁକିନା ନିଆଁ ଟିକେ ଏ ବର୍ଷ କେବେ ବି ତାପିନି ବୋଲେ ସକାଳୁ ମାନେ ଟିକେ କାମ ବୁତା ସରେଇ ଦେଇଥିଲି। ଆଜ୍ ରାତି ନ ଖୁରିକିନା ମଞ୍ଜା ମୁଞ୍ଜି ସବୁ ସାରି ଦେଇଥିଲି ବୋଲିକରି ଆଜ୍ ଟିକେ ନିଆଁ ଟିକେ ତାପି ପାରୁଛେଁ। ଆଉ ଯଦି ଖୁରିକିନା ମଞ୍ଜା ନେଇଥିସି ବେଲେ ସବୁବେଲେ ମାନେ ସକାଳୁ ଖୁରିକିନା ମଞ୍ଜା ହେଇଯାଇସି। ତ ମୁଇଁ ସକାଳୁ ସେଥିର୍ଲାଗି ଏଥର ରାତି ନ ମାଜି ଦେସି ଆଉ ସକାଳେ ଏଥର ଖୁରିକିନା ମଞ୍ଜା ମଞ୍ଜି ନି କର୍ବାର୍, କାହିଁକିନା ଥଣ୍ଡା ଲାଗି ରାତି ଯଦି ଖୁରିକିନା ନି ମାଜିଥିତି ହେଲେ ସକାଲେ ମାଜି ବି ନି ପାରିଥିତି। ସେଥିର୍ଲାଗି ରାତିନ କାମ ଫିନିଶ୍ କରିଦେଲି। ତ ଏଇଟା ଟିକେ ରନ୍ଧା ଘରେ ଯେନ୍ଟା ଥିସି ଟିକେ କାମ ବଞ୍ଚି ଯାଇଥିସି, ସେ କାମଟା ଟିକେ କରିଦଉଛେ। ଡବାଟା ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା, ତ ସେ ସବୁଟାକେ ସଜା ଫଜା କରିଦଉଛେ। ତାପରେ ଖୋଲା ଡବା କେତେଟା ଥିଲା, ସେ ଖୋଲା ଡବା ମାନକେ, ଏଇଟା ହଉଛେ ଗୋଟେ ଥି କଲା ନମକ ଥିଲା, ଆଉ ଗୋଟେ ଥି ବି କଲା ନମକ ଥିଲା, ଦୁଇ ଡବା ଥି, ତ ଗୋଟେ ଡବା ଥି କରିଦେଲି। ଆଉ ଏଇଟା ସୋଡ଼ାଟାକେ ଖାଲି କରିଦେଇ, ମାନେ ଫଡ଼ା ହେଇଯାଇଥିଲା ବେଲେ ସେ ଡବାକେ ଏଇଟା ମୁଇଁ ସୋଡ଼ା ଦେଇ ଦଉଛେଁ। ତ ସବୁ ସଜବଜା କରି ସାରିଲି। ତାପରେ ଚା ଟିକେ ବସାବା, ସେଥିର୍ଲାଗି ଫାଷ୍ଟ ମାନେ ରାତିରେ ଯେନ୍ ରନ୍ଧା ହେଇଥି ସେ ଡବା ନା ଇଆଡ଼େ ସିଆଡ଼େ ହେଇଛେ, ସେ ଡବାଟାକେ ସଜେଇ ଦେସି, ତାପରେ ଯାଇକରି ଚା ବନାବି କହିଲି। ଆଉ ସେ ସବୁ ସଜବଜ କରିଦେଇଛେ। ତାପରେ ଝାଡ଼ୁ, ରାତି ଝାଡ଼ୁ କରିଦେଇଥିଲି, ହେଲେ ଫେର୍ ଟିକେ ଭଲ୍ ନି ଲାଗଲା, ସଫା ନି ଲାଗଲା ବେଲେ ଫେର୍ ଏଇଟା ଝାଡ଼ୁ ଝୁଡ଼ା କରିଦଉଛେଁ। ଉପରଟା, ମାନେ ଗ୍ୟାସ୍ ଚୁଲ୍ହାଟା ଯେନ୍ ରହିଛେ ସେଟାକେ ସଫା କରିଦେଲି। ତାପରେ ଏଇଟା ଚା ଟିକେ ବସାଲି ମସଲା ଦେଇକରି। ତାପରେ ଏଇଟା ନାସ୍ତା, ଯେନ୍ଟାକି ବହରର୍ ମା ଘରେ ଆଣିଥିଲେ ପିଠା, ତାପରେ ପାଉରୁଟି, ଚାହା ଟିକେ। ତାପରେ ଏଇଟା ମା ବନେଇଛନ୍ ଏଇଟା ଲାଉ ପିଠା। ଲାଉ ପିଠା ଏଇଟା ଇଟଲି ଛାଞ୍ଚରେ। ତାପରେ ଏବେ ମୁଇଁ ସ୍କୁଲରୁ ଆସିଲି ଆଉ ଏଇଟା ଏତ୍କି ରନ୍ଧା ହେଇଥିଲା। ମୁଇଁ ତ ରାନ୍ଧିନି, ଶାଶୁ ମା ରାନ୍ଧିଥିଲେ ସେସବୁ। ତାପରେ ଟମାଟର ଏଇଟା ଖାଇଲି, ଏଇଟା କୋବି ତରକାରୀ, ତାପରେ ଖଡ଼ା, କୋବି ଆଲୁ ଭଜା ଆଉ ମିକ୍ସଚର୍ କରି କରି ଏଇଟା ପଖାଳ ଖାଇଲି। ତାପରେ ଟିକେ ରେଷ୍ଟ ନେଲି, କାହିଁକିନା ଥଣ୍ଡାରେ ମୁଣ୍ଡଟା ମୋର୍ ଫିର୍ ବଥାଲା ବଥାଲା ଲାଗୁଥାଏ। ତ ଭେନ୍ ମନେ ବଥଉଥିଲା, ମୁଣ୍ଡଟା ତ ନି ବଥେ, ଭେନ୍ଟା ବଥଉଥାଏ ବେଲେ ଟିକେ ରେଷ୍ଟ ନେଲି। ରେଷ୍ଟ ନୁ ଉଠିକରି ଏଇଟା ଟିକେ ନାସ୍ତା ଟିକେ ଫିର୍ କରୁଛେଁ। ତାପରେ ଆଜ୍ ମାଛ୍ ଖାଇବାର୍ ବହୁତ ଇଚ୍ଛା ଥିଲା, ତ ସେଥିର୍ଲାଗି ବାବୁ ଏଇଟା ମାଛ୍ ଆନି ଦେଇଛେ, ପାଏ ବାଗିର୍ ମାଛ୍। ସେ ମାଛ୍ ଦେଖୁନ୍, ପୁରା ପାଏରେ କେତେ ହେବା, ପାଞ୍ଚ ଛଅଟା ପିସ୍। ତ ସେ ପାଞ୍ଚ ଛଅ ପିସ୍କେ ନୁନ୍ ଆଉ ହଳଦୀ ଦେଇକରି ପହେଲା ମିକ୍ସ କରିଦେଲି। ତାପରେ ସୋରିଷ ତେଲ୍ ନି ଥେ ମୋର୍ ଠାନେ, ତ ରିଫାଇନ୍ ତେଲ୍ରେ ପହେଲା ଗୋଟେ ଗୋଟେ କରି କରି ମୁଇଁ ଫ୍ରାଏ କରିତେଲ୍ ଗଲି। ଏଇଟା ତାପରେ ଏଇଟା ଉଲ୍ଟେଇ ଦଉଛେ। ତାପରେ ଡିପ୍ ଫ୍ରାଏ ହେଇଗଲା ପରେ ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲା। ଫ୍ରାଏ ହେଇଗଲା ପରେ ମୁଇଁ ସୋରିଷ ବଟା ମସଲା ବାଟିଥିଲି, ସେଟାକେ ଫ୍ରାଏ କରିଦଉଛେ ହଳଦୀ ଟିକେ ଦେଇକରି। ତାପରେ ମସଲାଟା କଷି ହେଇଗଲା ପରେ କାଁ ହେଇଛେ ନା, ଟମାଟର ଦୁଇଟା ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକରି ମସଲା ଥି ଫେର୍ ଭାଜିଦେଲି। ତାପରେ ଏଇଟା ଆମୁଲ ପାଏନ୍, ଆମୁଲ ଦେଇକରି ନୁନ୍ ଟିକେ ଦେଇକରି ଏଟାକେ ଫେର୍ ଭାଜି ଦଉଛେ। ଭାଜି ହେଇଗଲା ପରେ ଟମାଟର ପାଏନ୍ଟା ଥିଲା ଗ୍ରାଇଣ୍ଡିଙ୍ଗ କଲା ବେଲେ, ସେ ପାଏନ୍ଟାକେ ଫେର୍ ଦେଇ ଦେଇକରି ଟିକେ ବଲକି ଗଲା ପରେ ମାଛ ଖଣ୍ଡଟାକେ ଦେଇ ଦଉଛେ। ତ ତୁନ୍ ପୁରା ରେଡ଼ି ହେଇଗଲା ମାଛ ଝୋଲ। ତାପରେ ଆମର୍ ଭାତ ବଢ଼ା ହେଲା, ଆମେ ମା ପୁଅ ବସିକରି ଖାଇଲୁ। ଏଟା ହଉଛେ ମାଛ ପିସ୍ ବଢ଼ା ହଉଛେ। ତ ଏଇଟା ମୋର୍ ଥାଲି, ବାବୁ ତ ମାଛ ଖାଏନି, ମୋର୍ ଲାଗି ଖାଲି। ତାପରେ ଭାତ ଖାଇ ସାରିଲା ପରେ ତାର୍ ଲାଗି ଗୁରସ୍ ଟିକେ ତପେଇଦେଲି ଆଉ ମୋର୍ ଲାଗି ଟିକେ ପାନି ତପାଲି, ସେ ପାନିଟାକେ ପିଇବାର୍ ଲାଗି। ତାପରେ ବର୍ତନ ଧୋଇ କରି ସବୁ ଖାଇସାରି କରି ଫେର୍ ବର୍ତନଟାକେ ଧୋଇ ଧୁଆ ଦେଲି, କାଏଁଯେ ନା ମର୍ଣ୍ଣିଂ କ୍ଲାସ୍ ଅଛି, ତ ଛୁଆ ଲାଗି ଫେର୍ ନାସ୍ତା ବନାବାର୍ ଲାଗିନ ମୁଇଁ ରାତୁ ନଈ ଖୁରିକିନା ମାଜି ମୁଜା ଦେଲି। ଆଉ ତାପରେ ଏଇଟା ଗୁରସ୍ ହେଇଗଲା, ପାଣି ବି ହେଇଗଲା। ତାପରେ ବାବୁ ପିଇବା ଗୁରସ୍। ତାପରେ ସେ ଗୁରସ୍ରେ ଆମର୍ ପ୍ରୋଟିନ୍ ପାଉଡ଼ର ଦିଆଯିବା, ତାପରେ ପିଇବା। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ନିଶ୍ଚିତ ଭାବେ କରିବେ। ତ ଆଜି ଲାଗି ଏତ୍କି, ଫେର୍ ଆଉ ଗୋଟେ ଦିନେ ଫେର୍ ଗୋଟେ ଭିଡ଼ିଓ ନେଇକରି ଆସିବି। Good night.